ସେଇ ବେଶୀ ଖର୍ଚ୍ଚ କରିବା ଯୋଗ ଦେଖିବା ଯେ ଆମେ ଆଜି ଦେଖିବା ଫେରେ ସିଂହ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ବିଛା ଲଗ୍ନ, ଏଇ ଚାରୋଟି ଦେଖିବା। ପୁଣି ପରବର୍ତ୍ତୀ ପଛରେ ଦେଖିବା। ଗୋପା ମଧୁରା ଗାବୋ ମଧୁରା ଯଷ୍ଟି ମଧୁରା ସୃଷ୍ଟି ମଧୁରಂ ଲଳିତଂ ମଧୁରଂ ଫଳିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ। ଦେଖିବା ଯେ ସିଂହଲଗ୍ନରେ ଯଦି କୌଣସି ଭାଇ ଭଉଣୀଙ୍କର ହେଇଥିବ ସିଂହଲଗ୍ନ, ସିଂହଲଗ୍ନରେ ଦ୍ୱିତୀୟାଧିପତି ଦ୍ୱିତୀୟ ଥିବେ ବୁଧ, ରବି, ମଙ୍ଗଳ, କିମ୍ବା ଦ୍ୱାଦଶରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଚାରୋଟି ଗ୍ରହ ଥିବେ, ତାହେଲେ ସେ ଲୋକଟି ପଇସା ରଖିପାରିବ ନାହିଁ, ସବୁ ଖର୍ଚ୍ଚ କରିଦେବ। ଆପଣ ଯେତେ ରୋକିଲେ ବି ସେ ରହିବନି। ତା ଯୋଗ ସେୟା, ତା ଜନ୍ମ ସେୟା। ସେ ଆଇଛି ରୋଜଗାର କରିବ, ପ୍ରବଳ ରୋଜଗାର କରିବ, ବହୁତ ରୋଜଗାର ବି ହେବ ତାର। ସେ ଯାହା କରୁ, ବ୍ୟବସାୟ କରୁ, ଚାକିରି କରୁ, ଯାହା କରୁ, ଦ୍ୱିତୀୟ ଦ୍ୱିତୀୟ ଅଛି, ରୋଜଗାର ଭଲ କରିବ, ଧନ ଆସିବ, ଆସିବ, ଯିବ, ଡବା ଖାଲି ଜନ୍ମରୁ ଶେଷ ପର୍ଯ୍ୟନ୍ତ। ଯଦି ଟିକିଏ ସେ ନିଜେ ଚାହିଁବ ଜଗିବାକୁ, ଜଗିପାରିବ ନା, ତାକୁ କେହି ରୋକିଲେ ସେ ପଇସା ଜମା ପାଖରେ ରଖିବ ନାହିଁ, ରହିବନି ତ। ଆଉ ଦେଖିବା କନ୍ୟା ଲଗ୍ନ। ଯଦି କନ୍ୟା ଲଗ୍ନରେ ବୃହସ୍ପତି ଶୁକ୍ର ଥିବେ, ବୁଧ ଶୁକ୍ର ଥିବେ, କିମ୍ବା ଦ୍ୱିତୀୟାଧିପତି ଦ୍ୱିତୀୟ ଥିବେ ଶୁକ୍ର, ଦ୍ୱିତୀୟାଧିପତି ଦ୍ୱିତୀୟ ଥିବେ ଶୁକ୍ର, ତାହେଲେ ସେ ବି ବହୁତ ଖର୍ଚ୍ଚ କରେ। ଯୋଡ଼ିଏ ଜାଗା ଲଗ୍ନରେ କିମ୍ବା ବୁଧ ଶୁକ୍ର କିମ୍ବା ଦ୍ୱିତୀୟାଧିପତି ଦ୍ୱିତୀୟ ଥିବେ ଶୁକ୍ର, ତାହେଲେ ସେ ବହୁତ ଖର୍ଚ୍ଚ ହୁଏ, ସବୁ ଖର୍ଚ୍ଚ କରିଦେବ। ଦେଖିବା ତୁଳା ଲଗ୍ନ। ତୁଳା ଲଗ୍ନରେ ଯଦି ଦ୍ୱିତୀୟାଧିପତି ମଙ୍ଗଳ ଦ୍ୱିତୀୟରେ ଥିବେ, ବିଛାରେ ମଙ୍ଗଳ, ଶନି, ବୁଧ ଥିବେ, ସେ ବହୁତ ଖର୍ଚ୍ଚ କରେ, ଦାନ କରେ। କିମ୍ବା ଦ୍ୱାଦଶରେ ବୁଧ ଥିବେ କେଉଁଠି ନା ଆମର କନ୍ୟାରେ, ତାହେଲେ ସେ ବହୁତ ଖର୍ଚ୍ଚ କରେ, ପଇସା ଜମା ରଖିପାରିବ ନାହିଁ। ବିଛା ଲଗ୍ନ ଦେଖିବା। ଯଦି ବିଛା ଲଗ୍ନରେ ଦ୍ୱିତୀୟାଧିପତି ହେଲେ ବୃହସ୍ପତି ଦ୍ୱିତୀୟରେ ଥିବ କିମ୍ବା ତୁଳାରେ ଶୁକ୍ର ଥିବେ, ଦ୍ୱାଦଶ ମାନେ ଦ୍ୱାଦଶ ଘର ହେଲା ତୁଳା, ଏ ଶୁକ୍ର ଥିବେ, ସେ ବ୍ୟକ୍ତି ବହୁତ ଖର୍ଚ୍ଚ କରେ। ଏ ଭାଇମାନଙ୍କୁ ଅନୁରୋଧ କରୁଛି, ଏମାନଙ୍କର ସମାଜରେ ଭଲ ପଇସା ରୋଜଗାର କରିବେ। ସେ ଯାହା କରନ୍ତୁ ପଇସା ରୋଜଗାର କରିବେ। ଖାଲି ଚାକିରି କରି ପଇସା ରୋଜଗାର କରିବା କ'ଣ ସମସ୍ତେ କରିପାରିବେ? ଯାହାର ଯେଉଁ ଧନ୍ଦା ଭଗବାନ ଦେଇଛନ୍ତି ସେ ରୋଜଗାର କରିବେ, କିନ୍ତୁ ଟିକେ ପଇସାକୁ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ହରି ଓଁ ତତ୍ସତ୍।